ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ବର୍ତ୍ତମାନ ସମୟ ହେଉଛି ସକାଳର 6ଟା ବାଜିକରି 30 ମିନିଟ୍। ଭିଡ଼ିଓ ବନେଇବାର, ଜୟ ଜଗନ୍ନାଥ, ଭିଡ଼ିଓ ବନେଇବାର ପର୍ପଜ୍ ହେଉଛି ଏଇଆ, କେତେ ଛୋଟ କଥା ଗୋଟେ ଶୁଣନ୍ତୁ, ମାନେ କେତେ ହୀନ କଥା। ମାନେ କାଲି ଥାଏ ସୋମବାର। ସୋମବାର ଦିନ ମୋ ସୁଟିଂଟା ଜଲ୍ଦି ସରିଗଲା। ଯେହେତୁ ସୋମବାର ଦିନ ସୁଟିଂଟା ଜଲ୍ଦି ସରିଗଲା, ମୁଁ ପଳେଇ ଆସିଥାଏ ଘରକୁ। ଘରେ ଆସି ଟିକେ ରେଷ୍ଟ ନେଇକି ଜିମ୍ ବାହାରେ ସେତେବେଳେ ସମୟ ହେଇଥାଏ 7:30, 7ଟା ବାଜିକରି 30 ମିନିଟ୍। ମୁଁ କେଉଁ ଜିମ୍ ଯାଉଥାଏ? ମୁଁ ଯାଉଥାଏ ସେତେବେଳେ ବିଶାଲର ଜିମ୍କୁ, କୋର୍ ଫିଟନେସ୍ ଯାଉଥାଏ। ଓ ସରି, ବିଶାଲର ଜିମ୍କୁ ଯାଉଥାଏ, କୋର୍ ଫିଟନେସ୍। ତ ସେଇ ଟାଇମ୍ରେ କ'ଣ ହେଇଛି, ମୋତେ ଜୋରେ ଭୋକ ଲାଗିଛି। ମୁଁ କଟକ ଷ୍ଟାଡ଼ିୟମର ଗୋଟେ ଜାଗାରେ ଖାଇବା ପାଇଁ ଅଟକିଛି। ମୁଁ ବରା ଫରା ଟିକେ ଖାଇଦିଏ, ତ ଖାଇବା ପାଇଁ ଅଟକିଛି। ତ ଯେହେତୁ ଖାଇବା ପାଇଁ ମୁଁ ସେଇଠି ଅଟକିଛି, ସେଇଠି କିଛି ଲୋକ ଗ୍ୟାଦର ହେଇ, ମାନେ ନର୍ମାଲି ଯେମିତି ଗୋଟେ ଆକ୍ଟରକୁ ଦେଖିଲେ ଆସିକି ଲୋକ ଅନାନ୍ତି, ପଚାରନ୍ତି, ସେମିତି ଲୋକମାନେ ଆସିକି ଦେଖିଲେ, ପଚାରିଲେ। ଆଉ ସେଇ ଟାଇମ୍ରେ ମୁଁ ସେଇଠି ଦେଖୁଥାଏ ଦୁଇଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ, ସ୍କୁଲ ଯିବା ଛୁଆ। ମାନେ ସେମାନେ ଗୋଟେ ସେ ପୁଅଟା, କୁନି ପୁଅଟା ଯିଏ, ସେ ପଢ଼ୁଥିଲା ଆରାଉଣ୍ଡ ପଢ଼ୁଥିବ ମେ ବି ସପ୍ତମ, ଆଣ୍ଡ ସେ ଝିଅଟା ପଢ଼ୁଥିବ ନବମ। ତ ସେ ଦୁଇଟା ଛୁଆ ଆସିଲେ, ମୋତେ ଅନେଇଲେ, ମୁଁ ଖାଉଥାଏ, ମୋତେ ପଚାରିଲେ, ତମେ ସିରିଏଲରେ ଆକ୍ଟିଂ କର ନା? ମୁଁ କହିଲି ହଁ, ଜୟ ଜଗନ୍ନାଥ। ତାପରେ ସେମାନେ ରହିଲେ, ମୋତେ ମାଗୁଛନ୍ତି। ଭଲ ଛୁଆ, ପାଠ ଫାଠ ବି ପଢ଼ୁଛନ୍ତି, ତାଙ୍କର ଫ୍ୟାମିଲି ବି ଅଛି, ବାପା ମା ବି ଅଛନ୍ତି। ମୋତେ କହୁଛନ୍ତି ଆସିକି ପଇସା ଦଉନ। ମୋତେ ନୁହଁ, ସେଇଟାରେ ଯେତେ ଲୋକ ଥିଲେ ସମସ୍ତଙ୍କୁ ପଇସା ମାଗୁଥିଲେ। କିନ୍ତୁ ରୂପ ଭେକ ଆବସଲ୍ୟୁଟଲି ପରଫେକ୍ଟ ଥିଲା, ବହୁତ ଭଲ ଦେଖାଯାଉଥିଲେ। ଆଉ ପଇସା ମାଗୁଛନ୍ତି, ଭଲ ଦେଖାଉଥିଲେ, ହେଲ୍ଥ କଣ୍ଡିସନ୍ ଭଲ ଥିଲା, କିଛି ଖରାପ ନଥିଲେ ସେମାନେ। ମାନେ ଲାଗୁଥିଲା କି ହଁ, ବାପା ମା ସେମିତି କିଛି ବି ଅଭାବ ରଖିନଥିବେ। ମୁଁ ଖାଇସାରିଲି, ମୋତେ କହିଲେ ପଇସା ଦଉନ। ମୁଁ କହିଲି ହଁ, ମୁଁ ଖାଇସାରେ ଦେଇଦେବି। ମୁଁ ତ ନିଜେ ତାଜୁବ ହେଇଗଲି, ଗୋଟେ ମାନେ ହାତ ଗୋଡ଼ ଥିବା ଛୁଆ, ପାଠ ପଢ଼ୁଥିବା ଛୁଆମାନେ ଏମିତି ପଇସା କେମିତି ମାଗିପାରନ୍ତି? ତାଙ୍କ ବାପା ମା ମାନେ କେମିତି ଛାଡ଼ି ଦେଉଛନ୍ତି କି ବାହାରକୁ, ହଁ ଯାଅ ପଇସା ମାଗିକି ଆସ, ଇଏ କର ସେ କର, ଏମିତିରେ କି। ଆଉ ସେଇ ଛୁଆମାନେ ଗୋଟେ ହାତରେ ଧରିଥିଲା ବର୍ନଭିଟା, ଯେଉଁ ବର୍ନଭିଟାର ପାଉଚ୍ ବାଲା ଆସେନି, ସେଇଟା ଧରିଥିଲା ଝିଅଟା, ଆଉ ପୁଅଟା କ'ଣ ଗୋଟେ ଖାଉଥିଲା। ତାପରେ ମୁଁ ଖାଇସାରିଲି। ଖାଇସାରିଲା ପରେ ମୁଁ ଇଭେନ୍ ଦେଖନ୍ତୁ ଖାଇଲା ଭିତରେ କ'ଣ ହେଉଛି, ମୁଁ ତାକୁ ଆନାଲାଇଜ୍ କଲି। ମୁଁ ଖାଉଥିଲି, ସେମାନେ ଲୋକମାନଙ୍କ ସାଙ୍ଗେ ସେ ଏରିଆରେ ଯେଉଁ ବୋଧେ ସେଇଠି ସେମାନେ ଡେଲି ମାଗାମାଗି କରନ୍ତି ବୋଧେ ପଇସା, ତ ଲୋକମାନଙ୍କ ସାଙ୍ଗରେ ଅଶ୍ଳୀଳ ଭାଷାରେ, ସେ ଛୁଆ ଦୁଇଟା ଅଶ୍ଳୀଳ ଭାଷାରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଥାନ୍ତି। ସେ ଯେଉଁ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ଥାଏ, ସେ ଦୋକାନୀମାନଙ୍କୁ ଏଇଠି ବସିଥାନ୍ତି, ସେଇଠି ବସିଥାନ୍ତି, ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଥାନ୍ତି, ଅସାମାଜିକ ଲୋକ ଭଳିଆ। ମୁଁ ପ୍ରଶ୍ନଟେ ପଚାରିବାକୁ ଚାହିଁବି ତାଙ୍କ ବାପା ମାଆଙ୍କୁ, ସେଇଭଳିଆ ବାପା ମାଆଙ୍କୁ। ସେ ଖାଲି ସେମାନେ ନୁହଁ, ଏମିତିଆ ବହୁତ ଲୋକ ଅଛନ୍ତି ଆଜ୍ଞା, ଆପଣ କଟକ ଭୁବନେଶ୍ୱରରେ ପାଇଯିବେ ଏମିତିଆ ବହୁତ ଲୋକ। ମୁଁ ସେ ବାପା ମାଆଙ୍କୁ ପଚାରିବାକୁ ଚାହୁଁଛି, କ'ଣ ଆପଣମାନେ ଯଦି ଛୁଆ ଜନ୍ମ କରିବାର କ୍ୟାପେବୁଲ୍ ଅଛନ୍ତି, ତାଙ୍କୁ ପାଠ ପଢ଼ାଇବାର କ୍ୟାପେବୁଲ୍ ନାହାନ୍ତି? ତାଙ୍କୁ ଭଲ ବାଟ ଦେଖାଇବାର କ୍ୟାପେବୁଲ୍ ନାହାନ୍ତି? ତାଙ୍କୁ ଦୁଇ ମୁଠା ଖାଇବାକୁ ଦେବାର କ୍ୟାପେବୁଲ୍ ନାହାନ୍ତି? ସେମାନଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦେବାର କ୍ୟାପେବୁଲ୍ ନାହାନ୍ତି? ଯଦି ଆପଣ କ୍ୟାପେବୁଲ୍ ନାହାନ୍ତି ଛୁଆ ଜନ୍ମ କରି ଖାଇବାକୁ ଦେବାର, ଭଲ ସଂସ୍କାର ଦେବାର, ଭଲ ରୀତି ନୀତି ନିୟମ ସମାଜର ବତେଇବାର, ତାହେଲେ କାହିଁକି ଛୁଆ ଜନ୍ମ କରିବେ ଆଜ୍ଞା? ଛୁଆ ଜନ୍ମ କରିବାର କୌଣସି ଆବଶ୍ୟକ ନାହିଁ ଆଜ୍ଞା, କୌଣସି ଆବଶ୍ୟକତା ନାହିଁ। ମାନେ ମୁଁ ସେଇଥିପାଇଁ ଭଗବାନଙ୍କୁ କହୁଛି, ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। ଏତେ ମୋତେ ଲାଗିଲାନି କି ତାଙ୍କ ବାପା ମା କିଛି, ମାନେ ମୁଁ ତାଙ୍କୁ ପଚାରିଲି, ତମ ବାପା ମା ଅଛନ୍ତି ନା? ହଁ, କହିଲେ ହଁ ଅଛନ୍ତି।
କ'ଣ କରନ୍ତି ନା, ବାପା କାମ କରନ୍ତି, ମା ବି କାମ କରନ୍ତି। ଯଦି ଜୟ ଜଗନ୍ନାଥ, ଯଦି ବାପା ମା କାମ କରୁଛନ୍ତି, ତାହେଲେ ଆପଣ ଛୁଆମାନଙ୍କୁ କେମିତି ବାହାରକୁ କେମିତି ପଠାଉଛନ୍ତି? ପାଠ ପଢ଼ିବା ବୟସରେ ଆପଣ ବାହାରକୁ ପଠାଉଛନ୍ତି ଭିକ ମାଗିବାକୁ। ଟିକେ ଖରାପ ଲାଗିବା କଥା ଆଜ୍ଞା, ଟିକେ କ'ଣ, ବହୁତ ପରିମାଣରେ ଖରାପ ଲାଗିବା କଥା। ଆପଣମାନଙ୍କ ପାଇଁ, ଏଇଭଳିଆ ବାପା ମାଆମାନଙ୍କ ପାଇଁ ଆମ ଷ୍ଟେଟ୍ ବଦନାମ ହେଉଛି ଆଜ୍ଞା, ପିଲାମାନଙ୍କ ଫ୍ୟୁଚର ବର୍ବାଦ ହେଉଛି। ସେ ବାପା ମାଆଙ୍କର କେମିତି, ମାନେ କେମିତି ମୁହଁ ଯାଉଛି, ହାତ ଯାଉଛି କହିବାକୁ କି, ମାନେ କେମିତି ରେଷ୍ଟ୍ରିକ୍ଟ କେମିତି କରୁନାହାନ୍ତି ମୁଁ ବୁଝିପାରୁନି। ରେଷ୍ଟ୍ରିକ୍ଟ କରିବା କଥା କି ପିଲା ଏଇଆ କରନି, ସେୟା କରନି, ସେୟା କରନି। ଆରେ ଆଜିକା ଡେଟ୍ରେ କାହାକୁ ହାତ ପତେଇକି ମାଗନି ରେ, କାହାକୁ ମାଗନି। ମୁଁ ରିକ୍ୱେଷ୍ଟ କରୁଛି, କାହାକୁ ହାତ ପତେଇକି ମାଗନି କି ଏଇଟା ଦିଅ ମୋତେ, ସେଇଟା ଦିଅ ମୋତେ। କାନ୍ଦନି, ରିକ୍ୱେଷ୍ଟ କରନି। ରିକ୍ୱେଷ୍ଟ କରିବ ଯଦି ପ୍ରଭୁ ଜଗନ୍ନାଥ ଆଗରେ କର କି ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ। କାମ କରିଚାଲ। ଯଦି ଛୁଆମାନେ ଅଛ, ତମେ ପାଠ ପଢ଼ିବା ଛୁଆ ଅଛ, ପାଠ ପଢ଼ି ଚାଲ। ଯେଉଁ କାମରେ ଇଣ୍ଟରେଷ୍ଟ ଅଛି ସେଇ କାମ କରିଚାଲ। ଏମିତି ହାତ ପତେଇକି ମାଗିବ ଆକୁ ତାକୁ, ସେଇ ଛୁଆମାନଙ୍କୁ ବି ମୁଁ କହୁଛି, ଏମିତି ମୁଁ ବହୁତ ଦେଖିଛି ଟ୍ୱିନ୍ ସିଟିରେ, ଆମ କଟକ ଭୁବନେଶ୍ୱରରେ ବହୁତ ଜାଗାରେ ଏମିତି ଦେଖିଛି। ସେ ବାପା ମାଆଙ୍କୁ ମୁଁ କ'ଣ କହିବି? ମୁଁ କିଛି କାହିଁ ବୁକୁଛୁ ବି, ଯାଉନୁ ସିଆଡ଼େ ଟିକେ। ବାପା ମା ମାନଙ୍କୁ ମୁଁ ବୁଝିପାରୁନି କ'ଣ ସେମାନଙ୍କୁ କହିବି ମୁଁ। ଆରେ ଆପଣଙ୍କ ଛୁଆମାନେ ହେଉଛନ୍ତି ଦେଶର ଭବିଷ୍ୟତ ଆଜ୍ଞା, ତାଙ୍କୁ ଟିକେ ପାଠ ପଢ଼ାନ୍ତୁ, ପାଠ ସେମାନେ ପଢ଼ନ୍ତୁ, ସଦ୍ବୁଦ୍ଧି କ'ଣ ଭଲ ବାଟ ଦେଖାନ୍ତୁ। ମାନେ ଭିକ ମାଗିବାକୁ ପଠାନ୍ତୁନି ବାହାରକୁ, ବିଲକୁଲ ପଠାନ୍ତୁନି ବାହାରକୁ। ଭିକ ମାଗିବା ତାଙ୍କ ଫ୍ୟୁଚର କି? ଛୁଆମାନେ ଗୋଟେ ହାତ ଗୋଡ଼ ବହୁତ ଭଲ ଅଛି ସେ ଛୁଆ, ସେ ଝିଅଟି ଡେଙ୍ଗା ହେଇକି ଭଲ ଛୁଆଟେ ଥିଲା, ସେ ପୁଅଟା ବି ମାନେ ମଡରେଟ୍ ହାଇଟ୍ରେ ଥିଲା, ଭଲ ଛୁଆଟା ଥିଲା। ତାଙ୍କୁ ବତଉନାହାନ୍ତି କ'ଣ କଲେ ପଇସା ଆସିବ। ଯଦି ପାଠ ନ ପଢ଼େଇ ପାରୁଛନ୍ତି, ଜେନେରାଲ ଷ୍ଟଡ଼ିଜ୍ ଯଦି ନ ତାଙ୍କୁ ଜେନେରାଲ ଏଡୁକେସନ୍ ଯଦି ନ ଦେଇପାରୁଛନ୍ତି, ତାଙ୍କୁ କୁହନ୍ତୁ କ'ଣ କଲେ ପଇସା ଆସିବ। ବହୁତ ସାରା ବାଟ ଅଛି। କିନ୍ତୁ ଆପଣ ତାଙ୍କୁ କାମ ମାନେ ବାହାରେ ଆସି ସେମାନେ ଭିକ ମାଗୁଛନ୍ତି। ଆଣ୍ଡ ମୁଁ ଖାଇସାରିଲା ପରେ ମୋତେ କହିଲେ ପଇସା ଦିଅ। ମୁଁ ତାଙ୍କୁ କହିଲି ହଉ, ମୁଁ ଖାଇସାରିଲା ପରେ ଦେଉଛି। ତାପରେ ଖାଇସାରିଲା ପରେ ମୁଁ ସେମାନଙ୍କ ପାଖକୁ ଗଲି, ଡାକିଲି, ଭଲରେ କଥା ହେଲି, ପଚାରିଲି ମା ତୁମ ନାଁ କ'ଣ, ବାବାରେ ତୁମ ନାଁ କ'ଣ? ସେମାନେ ସଂସ୍କାର ତ ଯେଉଁ ଭଳିଆ ମିଳିବ ସେଭଳିଆ କଥାବାର୍ତ୍ତା କରିବେ ନା। ମେ ବି ସଂସ୍କାର ଭଲ ମିଳିନି। ସେମାନେ କେମିତି, ମାନେ ଗୋଟେ ଲୋକ ଆମକୁ ଆସି ଜଣେ ବଡ଼ ଲୋକ କଥାବାର୍ତ୍ତା କରିବେ, ଆମେ କେମିତି କଥାବାର୍ତ୍ତା ହଉ? ଗୋଟେ ସୋବର ୱେରେ, ଭଲ ୱେରେ, ଜୟ ଜଗନ୍ନାଥ, ସୋବର ୱେରେ, ଭଲ ୱେରେ ଆମେ କଥାବାର୍ତ୍ତା ହଉ। କିନ୍ତୁ ସେମାନେ, ମୁଁ ପଚାରିଲି ମା ତୁମ ନାଁ କ'ଣ, ଯେମିତି ମାନେ କେମିତି ଗୋଟେ, ମାନେ ଗୋଟେ ଥାଏ ଗୋଟେ କଥା ହେବାର ବାଟ ନା, ସେଇଭଳିଆ ନୁହଁ। ମାନେ କହିବା କଥା ନୁହଁ, ବାଇଆ ବାତେରା ଲଫଙ୍ଗା ଭଳିଆ ସେମାନେ କଥାବାର୍ତ୍ତା କରୁଥିଲେ। ପଚାରିଲି ପାଠ ପଢ଼ୁଛ ନା? ହଁ ପଢ଼ୁଛୁ ଆମେ ପାଠ। ଆଉ ଭିକ କାହିଁ ମାଗୁଛ? ସେ ଭାଇ ଭଉଣୀ ଦୁଇ ଜଣ ଦୁଇ ଜଣଙ୍କୁ ଅନେଇକି ଦାନ୍ତ ଦେଖାଉଛନ୍ତି। ତାପରେ ଜବରଦସ୍ତି କଲା ସେ ଛୁଆଟା, କହିଲା ନାଇଁ ଦିଅ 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 ଦିଅ। ମୁଁ ତାଙ୍କୁ କହିଲି ବାବାରେ ମା ଲୋ, ୟା ପରଠୁ, ଆଜି ପରଠୁ, ମୁଁ ସେ ଷ୍ଟାଡ଼ିୟମ୍ ଏରିଆ ପାଖାପାଖି ରୁହେ, ତ ମୁଁ ତାଙ୍କୁ କହିଲି ୟା ପରଠୁ ମୁଁ କେବେ ବି ଯେମିତି ତୁମମାନଙ୍କୁ ନ ଦେଖିବି ତୁମେମାନେ ଭିକ ମାଗୁଥିବାର। ଆଉ ଯେବେ ଦେଖିବି ତୁମ ଦୁଇ ଜଣଙ୍କୁ ନେଇକି ଯିବି ତୁମ ଘରକୁ, ତୁମ ବାପା ମା ସାଙ୍ଗରେ ବସି କଥାବାର୍ତ୍ତା କରିବି, ତୁମକୁ ନେଇକି ଛାଡ଼ିଦେବି ଛୁଆ, ତାଙ୍କୁ ଡରିଲି କି ତୁମକୁ ନେଇକି ଛାଡ଼ିଦେବି ଆଶ୍ରମରେ। ମୁଁ ନେକ୍ସଟ ଯେବେ ବି ଦେଖିବି ନା ଆଜ୍ଞା, ସେପଟେ ଯାଉଥିବି ଗାଡ଼ି ଅଟକେଇକି ମୁଁ ତମ ବାପା ମା ସାଙ୍ଗରେ ଯାଇକି ଆଗ କଥାବାର୍ତ୍ତା କରିବି, ନିଶ୍ଚିତ ଭାବରେ କଥାବାର୍ତ୍ତା କରିବି। ଇଏ କି ବେକାରିଆ କାମ? ଯଦି ଛୁଆ ଜନ୍ମ କରିବାର କ୍ୟାପାସିଟି ଆପଣଙ୍କ ପାଖରେ ଅଛି, କ୍ୟାପାବିଲିଟି ଅଛି, ତାହେଲେ ତାଙ୍କୁ ଖାଇବାକୁ ଦେବାର କ୍ୟାପାବିଲିଟି ମଧ୍ୟ ଆଜ୍ଞା ତୁମ ପାଖରେ ଥିବା ଦରକାର। ନଟ୍ କି ପ୍ରାପ୍ତବୟସ୍କ ନୁହନ୍ତି ଛୁଆମାନେ, ତାଙ୍କୁ କାମ କ'ଣ ମାନେ ଖରାପ ଲାଗୁଛି। ଏମାନଙ୍କ ପାଇଁ ଆମ ଓଡ଼ିଶା ପଛରେ ରହୁଛି, ଆମ ଷ୍ଟେଟ୍ ପଛରେ ରହୁଛି, ଏଇମାନଙ୍କ ପାଇଁ ଖାସ୍। ଆରେ ଶଳା ଜୀବନରେ ଜନ୍ମ ହେଇଛ ବା କିଛି କରିବା ପାଇଁ ଜନ୍ମ ହେଇଛ, କେମିତି ସେଇ ଲୋକମାନଙ୍କୁ ମୁଁ କହୁଛି, ଯେଉଁମାନେ ଭିକ ମାଗନ୍ତି, ଯାହା ହାତ ଗୋଡ଼ ବି ଥାଏ, ମୁଁ ସେମାନଙ୍କୁ ବି କହୁଛି ଭିକ ମାଗିବା କୌଣସି ଆବଶ୍ୟକତା ନାହିଁ। ଚାରିଟା ହାତ ଗୋଡ଼ ଅଛି, କାମ କର। କେଉଁ କାମ ଛୋଟ ନୁହଁ, ଝାଡ଼ୁ ମାରିବା ବି ଛୋଟ କାମ ନୁହଁ। ଗୋଟେ କହିବା କଥା ନୁହଁ, ସିଏମ୍ସିର ବିଏମ୍ସିର ମେହତର ମାନେ ମାସକୁ 15-20 ହଜାର ଟଙ୍କା ଲେଖା କମାଉଛନ୍ତି ଝାଡ଼ୁ, ତାଙ୍କୁ ତ ଖରାପ ଲାଗୁନି କାହିଁ? ମୁଁ ସେମାନଙ୍କ ପାଇଁ ପ୍ରାଉଡ଼ ଫିଲ୍ କରେ। ତାଙ୍କ ପାଇଁ ଆମ ଓଡ଼ିଶା ସ୍ୱଚ୍ଛ ରହୁଛି, ସେମାନଙ୍କ ପାଇଁ ଆମ ସିଏମ୍ସି ଲୋକମାନଙ୍କ ପାଇଁ ଆମ କଟକ ସ୍ୱଚ୍ଛ ରହୁଛି, ବିଏମ୍ସି ଲୋକମାନଙ୍କ ପାଇଁ ଆମ କଟକ ସ୍ୱଚ୍ଛ ରହୁଛି। ମାନେ ଏଡ଼େ ଏଡ଼େ ଲୋକ ସେମାନେ ଦାଣ୍ଡ କାମ କରୁଛନ୍ତି, ଝାଡ଼ୁ କାମ କରୁଛନ୍ତି, ଦାଣ୍ଡ ଝାଡ଼ୁ କରୁଛନ୍ତି।
ମନି ଅର୍ଣ୍ଣିଂ କରୁଛନ୍ତି, ତ ଆପଣମାନେ ବି ଝାଡ଼ୁ ମାରନ୍ତୁ ନା, କିଛି ଅସୁବିଧା ନାହିଁ। ଭିକ କାହିଁ ମାଗିବେ? କାହା ପାଖକୁ ଯାଇ ହାତ କାହିଁ ପତେଇବେ? ନିଜ ସେଲ୍ଫ ରେସ୍ପେକ୍ଟ କାହିଁକି ଡାଉନ୍ କରିବେ? ସେ ତ ଆପଣ ମାଗୁନାହାନ୍ତି, ଆପଣଙ୍କ ଛୁଆମାନେ ମାଗୁଛନ୍ତି ଯାଇକି। ମାନେ କେତେ ଛୋଟ କଥା ପ୍ରଭୁ, ମୁଁ କହିବି ତ କାହାକୁ କହିବି, କହିବି ତ କ'ଣ କହିବି? ଏନିୱେଜ୍, ତ ମୁଁ ସେଇ ଛୁଆମାନଙ୍କୁ ୱାର୍ଣ୍ଣିଂ କରିକି ଆସିଛି। ମୁଁ ଆଶା କରୁଛି ଆପଣମାନେ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁଭଳିଆ ସେଇଭଳିଆ ଯେଉଁମାନେ ବାପା ମା ଅଛନ୍ତି, ସେଇଭଳି ଯେଉଁମାନେ ଲୋକମାନେ ଅଛନ୍ତି, ସେଇଭଳି ଯେଉଁମାନେ ଛୁଆମାନେ ଅଛନ୍ତି, କାମ ନ କରିକି ଭିକ ମାଗୁଛନ୍ତି ଆକୁ ତାକୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ବଦଳି ଯାଆନ୍ତୁ ଆଜ୍ଞା। ଆପଣ ବଦଳିଲେ ଓଡ଼ିଶା ବଦଳିବ, ଆପଣ ବଦଳିଲେ ସୋସାଇଟି ବଦଳିବ। ଏନିୱେଜ୍, ରଖିଲି। ଜୟ ଜଗନ୍ନାଥ ମହାପ୍ରଭୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଯଦି ମୋ ଭିଡ଼ିଓରୁ ଆପଣଙ୍କ ଲାଇଫ୍ରେ କିଛି ଭ୍ୟାଲ୍ୟୁ ଆଡ଼୍ ହେଉଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ଲାଇକ୍ କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣମାନଙ୍କ ସପୋର୍ଟର ନିହାତି ଭାବରେ ଆବଶ୍ୟକତା ଅଛି। ଆଣ୍ଡ ଅଗେନ୍ ମୁଁ ସମସ୍ତଙ୍କୁ କହୁଛି, ସୁଧୁରି ଯାଆନ୍ତୁ ଆଜ୍ଞା। ଆପଣ ବଦଳିଲେ ଓଡ଼ିଶା ବଦଳିବ, ଆଉ ଆପଣ ନ ବଦଳିଲେ କିଛି ହେବନି ଆଜ୍ଞା। 10 5ଟାକୁ ନେଇକି ଦୁନିଆ ଚାଲେନି, ପୁରା ସମସ୍ତଙ୍କୁ ନେଇକି ଦୁନିଆ ଚାଲେ, ସମାଜ ଚାଲେ। ଏନିୱେଜ୍, କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ, ବହୁତ ପଇସା କମାନ୍ତୁ, ନିଜ ୱେଲ୍ଥ କଣ୍ଡିସନକୁ ଭଲ କରନ୍ତୁ। ଏନିୱେଜ୍, ଜୟ ଜଗନ୍ନାଥ ମହାପ୍ରଭୁ।